ହ୍ୟାଲୋ, ନମସ୍କାର, ଜୟ ହିନ୍ଦ। ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁଜ୍ ଚ୍ୟାନେଲ୍ ନାଁଟା ମୁଁ ବର୍ତ୍ତମାନ ଚେଞ୍ଜ କରିଦେଲି। ତ ଅବୋଲକରାର ଆଜି ଆଉ ଗୋଟେ ଭିଡ଼ିଓ, ଯେଉଁଠି ଆମେ ଡିସ୍କସନ୍ କରିବା ଜନ୍ ଆବ୍ରାହମଙ୍କ ନୂଆ ଫିଲ୍ମ ଆଟାକ୍। ଆପଣ ଦେଖିବା ଦରକାର କି ନାହିଁ, ଭଲ ଖରାପ କ'ଣ କ'ଣ ଅଛି ତା ଭିତରେ, ଗୋଟେ ଡିଟେଲ୍ ଆନାଲିସିସ୍ ଆମେ ତା ଉପରେ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଥର ଆପଣଙ୍କୁ କହିବି, ଯଦି କିଏ ଭାବୁଥିବ ଆପଣ ଦେଖି ଯିବା କଥା କି ନ ଯିବା କଥା, ଭାଇ ଗୋଟେ କଥା କହିବି, ସତ୍ୟମେବ ଜୟତେ ଭଳିଆ ଫାଲତୁ ଫିଲ୍ମ ଦେଖିଲା ପରେ ମୁଁ ବି ଆଶା କରିନଥିଲି କି ଜନ୍ ଆବ୍ରାହମ, ମାନେ ମୋତେ ଲାଗୁଥିଲା ସେଇ ଝାବଡ଼ ଫିଲ୍ମ ହିଁ ସେ କରିବେ। କିନ୍ତୁ ଫାର୍ଷ୍ଟ ଥର ଆପଣଙ୍କୁ କହିବି, ଯେଉଁମାନେ ଡାଇହାର୍ଡ ଜନ୍ ଆବ୍ରାହମଙ୍କ ଫ୍ୟାନ୍ ହୁଅନ୍ତୁ ବା ଜେନ୍ୟୁନ୍ ମୁଭି, ଆଟାକ୍ଟା ହେଉଛି ଆମର, ମୁଁ କହିବି ତାକୁ ନିହାତି ଗୋଟେ ଭଲ ମୁଭି ଆଣ୍ଡ ଯାଇକି ଦେଖନ୍ତୁ। It's not like ଆପଣ ଯଦି କି ଏଇଟା ଆଣ୍ଟ ମ୍ୟାନ୍ଠୁ କପି କଲା କି ଏଇଟା ଆପଣଙ୍କର ରୋବୋକପ୍ କପି କରିଦେଲା କି ଗୋଟେ ମୁଭି ଅଛି ଅପଗ୍ରେଡ୍ ତାଠୁ କପି କରିଦେଲା, କପି ବାଲା ସିଷ୍ଟମ୍ ନାହିଁ। ସେଇଟାକୁ ଫିଲ୍ମରେ ବି ସେ କହିଛି, ଯେଉଁଠି ପ୍ରକାଶ ରାଜ ପୁରା ସିଷ୍ଟମକୁ ହେଡ୍ କରୁଛନ୍ତି, ଯିଏ ଆଇଡ଼ିଆ ଲଞ୍ଚ କରୁଛନ୍ତି ସୁପର ସୋଲଜରର। ତ ସିଏ ନିଜେ କହିଛନ୍ତି, ହଲିଉଡ଼ ବାଲା କଲେ ତୁମେ ସବୁ ୱାହ ୱାହ କରୁଛ, ତାଳି କରୁଛ, କିନ୍ତୁ ଯଦି ଇଣ୍ଡିଆନ୍ ମାଇଣ୍ଡରେ ସେଇଟା ଡେଭଲପ୍ ହେଲା, ତାହେଲେ ତାକୁ ଆମେ କହୁଛନ୍ତି କ'ଣ ନା ଏଇଟା ପସିବୁଲ୍ ନୁହଁ। ଅଲରେଡ଼ି ଫିଲ୍ମରେ କହିସାରିଛନ୍ତି। ତ ପ୍ରଥମ କଥା ମୁଁ ଏତିକି କହିବି, ଜନ୍ ଆବ୍ରାହମଙ୍କର ଆଟାକ୍ ମୁଭି ହେଉଛି ଇଣ୍ଡିଆର first registered super soldier and ଭଲ ହେଇଛି ମୁଭି, ଠିକ୍ ଅଛି। ବର୍ତ୍ତମାନ ତ ଷ୍ଟୋରି ହେଉଛି ଅର୍ଜୁନଙ୍କ ବିଷୟରେ, ଯାହା କ୍ୟାରେକ୍ଟର ପ୍ଲେ କରିଛନ୍ତି ଜନ୍ ଆବ୍ରାହମ ଆଣ୍ଡ ଯିଏ ଗୋଟେ ଆର୍ମି ସୋଲଜର ଅଛନ୍ତି, କିନ୍ତୁ ଗୋଟେ ଆଟାକ୍ରେ ତାଙ୍କର ପାରାଲାଇଜ୍ ହେଇଯାଉଛି। ଯେତେବେଳେ ସେ ପଡ଼ି ଆସୁଛନ୍ତି ଗୁଳିମାଡ଼ ଖାଇକି, ତାଙ୍କର ବେକ ତଳକୁ ପାରାଲାଇଜ୍, ସେ କିଛି ମୁଭମେଣ୍ଟ କରିପାରନ୍ତି, କେବଳ ଗୋଟେ ଆଙ୍ଗୁଠି। ତ ସେଥିରେ ହ୍ୱିଲ୍ ଚେୟାର ସେ କୁଟୁ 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 କରି ଯିବା ଆସିବା କରୁଛନ୍ତି। ତ ବର୍ତ୍ତମାନ ଟାଇମ୍ ଯେତେବେଳେ ଦେଶମାନଙ୍କରେ ଟେରିଷ୍ଟ ଆଟାକ୍ ହେଉଛି, ସେଠି ଆମର ପ୍ରକାଶ ରାଜ ଇନିସିଏଟିଭ୍ କରୁଛନ୍ତି ଯେ ଆମକୁ ସୁପର ସୋଲଜର ପ୍ରୋଗ୍ରାମ ଇନିସିଏଟ୍ କରିବା ଦରକାର, ଆଉ ଯେଉଁଠି ରକୁଲପ୍ରୀତ ସିଂ ଏଣ୍ଟ୍ରି କରୁଛନ୍ତି as the head scientist super soldier ପ୍ରୋଗ୍ରାମର। ତ ଜନ୍ ଆବ୍ରାହମଙ୍କୁ ଯେହେତୁ ପାରାଲାଇଜ୍ କରାଦିଆଯାଇଛି, ତାଙ୍କୁ ବର୍ତ୍ତମାନ ତାଙ୍କ ଉପରେ ଏକ୍ସପେରିମେଣ୍ଟ କରାହେବ। ତାଙ୍କଠି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଇରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଙ୍କ ଚିପ୍ ଇମ୍ପ୍ଲିମେଣ୍ଟ କରାହେବ, ଯିଏକି ତାଙ୍କ ବ୍ରେନ୍ଠୁ ସିଗ୍ନାଲ ପଠାଇବ ଦେହକୁ ଆଣ୍ଡ ତାଙ୍କ ଦେହରେ ନାନୋ ଟେକ୍ନୋଲୋଜି ୟୁଜ୍ କରାହେବ, ସୋ that ସେମାନେ ମସଲକି ୟୁଜ୍ କରିପାରିବେ। ଆଣ୍ଡ ତାକୁ ୟୁଜ୍ କରିକି ଇଏ ବର୍ତ୍ତମାନ ସବୁ ଜିନିଷ ଯେଉଁଟା ଆଗରୁ ପାରାଲିସ୍ ହେଇଯାଇଥିଲା ବଡି, ବର୍ତ୍ତମାନ ସେ ପୁରା ଭାବରେ କରିପାରୁଛନ୍ତି। କହିବାକୁ ଗଲେ ତାଙ୍କୁ ଆର୍ଟିଫିସିଆଲ AI ପାୱାର ଆମେ କହିପାରିବା, AI ପାୱାରରେ ହିଁ ସେ ବର୍ତ୍ତମାନ ଚାଲୁଛନ୍ତି ପୁରା ଭାବରେ। ହଁ, ଏଠି ଆପଣ କହିବେ ରୋବୋକପ୍ ଇନଫ୍ଲୁଏନ୍ସ କହିପାରିବେ, କପି କହିପାରିବେନି, କାରଣ ରୋବୋକପ୍ରେ ତା ଦେହରେ ପୁରା ଇମ୍ପ୍ଲାଣ୍ଟ ଲାଗୁଥିଲା, ଟୋଟାଲ ବଡି ଟ୍ରାନ୍ସଫର୍ମ ହେଇଥିଲା। ଏଠି କିନ୍ତୁ ଏମାନେ ଜଷ୍ଟ ଚିପ୍ ଆଡ଼୍ କରୁଛନ୍ତି, ଯିଏ ନ୍ୟୁରୋଲ ସିଗ୍ନାଲ ପଠେଇକି ମସଲକୁ ଆକ୍ଟିଭେଟ୍ କରିବ, ମାନେ ଯେମିତି ଆପଣ ବାୟୋମେଟ୍ରିକ୍ ହାତ ମୁଭମେଣ୍ଟ କରୁଛି। ତ this is the whole concept. AI ଥ୍ରୋରେ ତାଙ୍କୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଉଛି, ଯେଉଁଥିରେ କି ବର୍ତ୍ତମାନ ଜନ୍ ଆବ୍ରାହମ ଅର୍ଜୁନ ନିଜେ ଆଉଥରେ ନିଜ ଗୋଡ଼ରେ ଠିଆ ହେଉଛନ୍ତି ଆଣ୍ଡ ସେ ଆଉଥରେ ଆର୍ମି ଜଏନ୍ କରୁଛନ୍ତି। ତ ଏଇ ଟାଇମ୍ରେ ତାଙ୍କ ଟେଷ୍ଟିଂ ଫେଜ୍ରେ ଆଉ ଥରେ ଆଟାକ୍ ଗୋଟେ ହେଉଛି, ଟେଷ୍ଟ ଆଟାକ୍ ଇଣ୍ଡିଆ ପାର୍ଲାମେଣ୍ଟ ଉପରେ, ଯେଉଁଠି ବଞ୍ଚିବାକୁ ଜନ୍ ଆବ୍ରାହମ ଯାଉଛନ୍ତି। ତା ଭିତରେ କେମିତି ଫାଇଟ୍ ହେଉଛି, କେମିତି ବଞ୍ଚୁଛନ୍ତି, କ'ଣ ଟାକ୍ଟିକ୍ସ ଚାଲୁଛି, ତା ଉପରେ ଟୋଟାଲ୍ ଫିଲ୍ମ। 2 ଘଣ୍ଟାର ଫିଲ୍ମ, ଆପଣଙ୍କର ବୋର୍ ହେବାର ପ୍ରଶ୍ନ ଉଠୁନି, ଯିବେ ଧରଧା ଫୁଲ୍ ପେସ୍ ଫିଲ୍ମ ଚାଲିଛି। ଏମିତି ରହିଗଲା କ'ଣ ହେଲା ନା, ଫୁଲ୍ ପେସ୍ ଫିଲ୍ମ ଚାଲିଛି। ହଁ, ଏତିକି ଜିନିଷ କହିବି, ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜଙ୍କ କ୍ୟାରେକ୍ଟର ବହୁତ ଛୋଟ ରୋଲ୍ ଆଣ୍ଡ ତାଙ୍କ ଲଭ୍ ଷ୍ଟୋରିଟା ଯେଉଁଟା ଦେଖେଇଛନ୍ତି, ସେଇଟା ବହୁତ ଶୀଘ୍ର ଫାଷ୍ଟ ପେସ୍ ଗଲା, ଯେଉଁଟା ମୋତେ ଲାଗୁଛି ସେ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ଆମେ ପ୍ରାୟ ଟାଇମ୍ କ'ଣ କରନ୍ତି, ବଲିଉଡ଼ ବାଲା ପ୍ରେମ ଆଙ୍ଗେଲଟା ଟିକେ ଅଧିକ ଲମ୍ବା କରିଦିଅନ୍ତି, ଏଇଟାକୁ ସେ ସର୍ଟ କରିଛନ୍ତି, ସମରାଇଜ୍ କରିଛନ୍ତି। ମୁଁ ତାକୁ ସମରାଇଜ୍ କରିଛନ୍ତି, ଅଯଥା ଦେଖିବା ଦରକାର ନାହିଁ। ବଟ୍ ତା ଛଡ଼ା ଜାକ୍ଲିନ୍ଙ୍କ ରୋଲ୍ ଏତେ କିଛି ଖାସ୍ ନାହିଁ। ବାକି ତ ଷ୍ଟୋରି ବଢ଼ିଆ ଅଛି, ଷ୍ଟୋରି ପେସ୍ ଭଲ ଅଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଲ ଅଛି। ଆଚ୍ଛା, ପ୍ରଥମରୁ ଗୋଟେ ଜିନିଷ ଆପଣ ଜାଣିପାରିବେ, ଷ୍ଟୋରିଟା ପ୍ରେଡିକ୍ଟେବୁଲ୍ ହେଇଯାଉଛି, ଠିକ୍ ଅଛି। ଆପଣ ଜାଣିପାରୁଛନ୍ତି ଯେ ହଁ, ଆଗକୁ କ'ଣ ହେବାକୁ ଯାଉଛି, କିନ୍ତୁ କେଉଁ ଫର୍ମାଟ୍ ହେବ ସେ ତାକୁ ନିଜ ଆଇଡ଼ିଆ ଦେଖେଇଛନ୍ତି, ଠିକ୍ ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଜବରଦସ୍ତ, ଗୁଳି ଚାଲୁଛି, ଗୁଳି ମ୍ୟୁଜିକ୍, ଆପଣଙ୍କର ବମ୍ ବ୍ଲାଷ୍ଟ ହେଇଗଲା କି ଆପଣ ଯେତକ ମ୍ୟୁଜିକ୍ ହେଉଛି, ଯାହା ବି ସ୍କୋର ଚାଲିଛି, ବହୁତ ବଢ଼ିଆ ସ୍କୋର ଦେଇଛନ୍ତି। ତା ସହିତ ଯେତିକ ଭିଜୁଆଲ୍ ଇଫେକ୍ଟ ଦେଇଛନ୍ତି, ଯେତିକି ମୁଁ ଶୁଣୁଛି, I think 50 60 କୋଟିର ଫିଲ୍ମ ତିଆରି ହେଇଛି ଆଣ୍ଡ ସେଇ ବଜେଟ୍ ଯେତିକି ସେ କାମ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ତା ଛଡ଼ା ଆକ୍ସନ୍, ଯେଉଁମାନେ ଡାଏ ହାର୍ଡ ଆକ୍ସନ୍ ଫ୍ୟାନ୍, ବହୁତ ବଢ଼ିଆ ଆକ୍ସନ୍ ସିନ୍ ଦେଇଛନ୍ତି ଜନ୍ ଆବ୍ରାହମ। ଆଣ୍ଡ ମୁଁ କହିବି ଜନ୍ ଆବ୍ରାହମ ଏଥିରେ ଆକ୍ଟିଂ ବି କରିଛନ୍ତି। First of all, it's a fictional movie. ସେ ଗୋଟେ ଫିକ୍ସନାଲ୍ ମୁଭି ତିଆରି କରିଛନ୍ତି ଆଣ୍ଡ ଷ୍ଟାର୍ଟିଂରୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଗୋଟେ ସୁପର ହିରୋ ମୁଭି ଦେଖିବାକୁ ଯାଉଛନ୍ତି, ଗୋଟେ ସୁପର ସୋଲଜର ମୁଭି ଦେଖିବାକୁ ଯାଉଛନ୍ତି। ତ ମୁଣ୍ଡରେ ସେଇଟା ନେଇ ଚାଲନ୍ତୁ, don't use any logic କି ଏଟା କାହିଁକି ହେଲା, ଏଟା କେମିତି, ସେଟା କେମିତି ହେଲା। ଆପଣ ସୁପର ହିରୋ ଲଜିକ୍ ହିଁ ପକା ହେଉଛି। ଯେତେବେଳେ ଆପଣ ଆଭେଞ୍ଜର ଦେଖି ଯାଉଛନ୍ତି, ସେତେବେଳେ ହିସାବ କରୁଛନ୍ତି ରିଅଲ୍ ୱାର୍ଲଡରେ ଆପଣ ଅଛନ୍ତି, ଆପଣ ପଶୁଛନ୍ତି ଫିକ୍ସନାଲ୍ ୱାର୍ଲଡରେ। ତ ସେମିତି ଫିକ୍ସନାଲ୍ ୱାର୍ଲଡ RRR ଦେଖିଗଲେ ଆମେ ଫିକ୍ସନାଲ୍ ୱାର୍ଲଡରେ ପଶୁଛେ। RRR ସହିତ ଏହାର କମ୍ପେୟାର କରିବିନି, RRR ବହୁତ ଉପରେ ଅଛି। କିନ୍ତୁ ଯେମିତି ଆମେ ଫିକ୍ସନାଲ୍ ୱାର୍ଲଡକୁ ଯାଉଛେ, ସେମିତି ଏଠି ବି ଗୋଟେ ଫିକ୍ସନାଲ୍ ମୁଭି ଦେଖି ଯାଉଛନ୍ତି, ସେତିକି ହିସାବ କରିକି ଏଣ୍ଟ୍ରି କରିବେ। ଅଥେଣ୍ଟିକ୍ ଫାଇଟ୍ ସିନ୍ ସବୁ ଦେଖାହେଇଛି, ଅଥେଣ୍ଟିକ୍ ଆକ୍ସନ୍ ସିନ୍ ଦେଖାହେଇଛି। ଯଦି ମୋତେ ଖରାପ, ଯଦି ମୁଁ କହିବି ଫ୍ଲ ବାହାର କରି ଫିଲ୍ମ, ହଁ, ଫିଲ୍ମ ବହୁତ ଫାଷ୍ଟ ପେସ୍ ହେଇଛି। ଫାଷ୍ଟ ପାର୍ଟଟାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିଛନ୍ତି। ଭିଲେନ୍ ଆଉ ଟିକେ ହେଇପାରିଥାନ୍ତା ଖତରନାକ, ଅର୍ ତାକୁ ଆଉ ଟିକେ ମାନେ କ'ଣ କରିବା, ନିର୍ମମ ଦେଖେଇ ପାରିଥାନ୍ତେ। ମୁଁ ଯଦି କହିବି ଗୀତ, କିଛିଟା ଗୀତ, ଗୋଟେ ଦୁଇଟା ଗୀତ ମୋତେ ଲାଗିଲା ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ଭାଇ, BGM ଜବରଦସ୍ତ ଅଛି, BGM ବୋଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ତାର ଜବରଦସ୍ତ ଅଛି। ଭାଇ ଦେଖ, 50-60 କୋଟି ଟଙ୍କାରେ ଆମେ ମାର୍ଭେଲ ତ ଏକ୍ସପେକ୍ଟ କରିବାନି।
ଠିକ୍ ଅଛି, ଲେଟ୍ ସେ 100 କୋଟି ମାର୍ବଲ ଏକ୍ସପେକ୍ଟ କରିବାନି, ଠିକ୍ ଅଛି। ସେ 1500 କୋଟି ଟଙ୍କା ଖର୍ଚ୍ଚ କରୁଛି। 50-60 କୋଟି ଆପଣଙ୍କ କହିବେ ମୋତେ ବଢ଼ିଆ VFX, ବଢ଼ିଆ ସୁପର ଷ୍ଟଣ୍ଟ ସବୁ ଦରକାର, ସିଏ ନୁହଁ, ଠିକ୍ ଅଛି। ଏଠି ଯାହା ବି ବ୍ୟବହାର କରୁଛନ୍ତି ବହୁତ ଭଲ କରିଛନ୍ତି। ଆଣ୍ଡ ମୁଁ କହିବି officially John Abraham is the first super soldier Indian industry, Indian film ଇଣ୍ଡଷ୍ଟ୍ରିର, ଠିକ୍ ଅଛି। ତ ଯାଆନ୍ତୁ ଦେଖନ୍ତୁ ଫିଲ୍ମକୁ। ଇଜିଲି 5ରୁ 3.5 4 ଷ୍ଟାର ଦିଆହେଇଯିବ, ଠିକ୍ ଅଛି। ମୁଁ 3-4 ଦିନ ଭିତରେ ଦେଇଦେବି, ହେଲା। ଆଣ୍ଡ ଅବଲକରାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଯାଇକି ଫିଲ୍ମଟା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।